ରାତି ହେଲେ ଗାଁରେ ଖେଳିଯାଉଛି କୋକୁଆ ଭୟ। ଭୟରେ ଥରି ଉଠୁଛନ୍ତି ଗ୍ରାମବାସୀ, ଶୁଭୁଛି ଗର୍ଜନ। ରାତି ହେଲେ ଗାଁରେ ରାଜ ଚାଲୁଛି ଏମାନଙ୍କର। ଆକାଶରୁ ସୂର୍ଯ୍ୟ ଦେବତା ବୁଡ଼ିବା ଆରମ୍ଭ କଲେ ଲୋକଙ୍କ ମନରେ ଛନକା ପଶେ। ଭୟରେ ଥରି ଉଠନ୍ତି ଲୋକେ। ସାରା ଅଞ୍ଚଳ ଭୟଭୀତ ହୋଇପଡ଼େ। ଗାଁ ଦାଣ୍ଡରେ ଶୁଭେ ଟୁପଟାପ ଶବ୍ଦ, ଆଉ ଏହାପରେ ଆରମ୍ଭ ହୋଇପଡ଼େ ଗର୍ଜନ। ଲୋକେ ରାତିର ନିଦ ହଜାଇ ଭଗବାନଙ୍କୁ କରୁଥାନ୍ତି ପ୍ରାର୍ଥନା। ଆଉ ଲୋକଙ୍କୁ ଭୟଭୀତ କରିବା ପରେ ଏହାର ସୁଯୋଗ ନେଇ ଏମିତି କାଣ୍ଡ ଭିଆଇ ଚାଲନ୍ତି ଜଙ୍ଗଲରୁ ଗାଁକୁ ଆସୁଥିବା ଏହି ଜଙ୍ଗଲୀ ଜନ୍ତୁ। ଗତ କିଛି ଦିନ ହେବ ଛତିଶଗଡ଼ ପଟୁ 30 ଟିକିଆ ହାତୀପଲ ବରଗଡ଼ ଜିଲ୍ଲା ଘେଁସ ବନାଞ୍ଚଳକୁ ଆସି ବନ ବିଭାଗ ଓ ଅଞ୍ଚଳବାସୀଙ୍କ ନିଦ ହଜେଇ ସାରିଲେଣି। ପ୍ରଥମେ ଅଞ୍ଚଳର ଧାନ ଫସଲ, ପନିପରିବା ନଷ୍ଟ କଲା ପରେ ଏବେ ହାତୀପଲ ମାତିଲେଣି। ଦନ୍ତା ହାତୀ ଆକ୍ରମଣରେ ମୁଣ୍ଡାପାଲି ଗ୍ରାମର ଦଶରଥ ସାହୁ ଗୁରୁତର ଆହତ ହୋଇଛନ୍ତି। ଆହତ ଯୁବକଙ୍କୁ ବୁର୍ଲା ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିବା ଜଣାପଡ଼ିଛି। ତେବେ ଏକ ଦନ୍ତା ହାତୀ ଦଶରଥ ସାହୁଙ୍କୁ ଶୁଣ୍ଢରେ ଛେଚି ଦେଇ ଚାଲି ଯାଇଥିଲା, ଯାହାଦ୍ୱାରା ଦଶରଥଙ୍କ ଅଣ୍ଟା, ହାତ, ଆଣ୍ଠୁ, ମୁହଁ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ସୂଚନା ମିଳିଛି। ହାତୀପଲକୁ ବନ ବିଭାଗ ଦିନରାତି ଜଗି ରହିଥିବା ବେଳେ ବନ ବିଭାଗ ଲୋକଙ୍କୁ ବାରମ୍ବାର ମନା କଲେ ମଧ୍ୟ ହାତୀପଲ ନିକଟକୁ ଯାଇ ଭିଡ଼ିଓ ଉତ୍ତୋଳନ କରିବାକୁ ଅତି ନିକଟକୁ ଚାଲି ଯାଉଛନ୍ତି, ଯାହାଫଳରେ ଏମିତି ଚିତ୍ର ସାମ୍ନାକୁ ଆସିଲା। ତଥାପି ଲୋକେ ଜଙ୍ଗଲୀ ହାତୀ ଦେଖିବାକୁ ଯାଉଛନ୍ତି। କେତେବେଳେ ଯେ କେଉଁ ଅଘଟଣ ଘଟିଯିବ, ତାହା ଭାବିବା ମୁସ୍କିଲ ହୋଇପଡ଼ିବ।
ଶଙ୍କର ଦାସ, ମୁଣ୍ଡା ଆଜ୍ଞା।
ଯେନ୍ ଏଇଟା ଭିଡ଼ ହେଇଛନ୍, କାଏଁ ଲାଗି ହେଇଛନ୍?
ଏଇଟା ହାତୀ ଆସିଛନ୍ ବୋଲି ସମସ୍ତେ ଆଖେ ପାଖେ ବି ପଲେଇ ଆସୁଛନ୍ ଜଙ୍ଗଲି ହାତୀ ଦେଖବାର୍ ଲାଗି। ଆଉ ଜଷ୍ଟ ମୁଡ଼ାପାଲିର ପିଲାମାନେ ଏଇଟା ଅନେକ ଲୋକ ମାନେ ଅଞ୍ଚଳର ବି ପଲେଇ ଆଉଛନ୍। ହାତୀ ଯେତେବେଳେ ଦୌଡ଼ି ହେଲା, ମୁଡ଼ାପାଲି ପିଲାଟା ପଡ଼ିଗଲା କି ତାହାକେ ଆକ୍ରମଣ କରିଦେଲା। ଆମେ ତ ଆଉ କାଣା ହେଇଛେ ଦେଖିନି, ଆମେ ହାତୀ ଦୌଡ଼େ ବସଲା କି ପଲେଇ ଆସିଲୁ।
ବୋଲେ ଇହାଦେ ତାର ଅବସ୍ଥା କେନ୍ତା ଅଛି?
ଗୁରୁତର ଅଛେ, ବାକି କାଣା ହେବା ଯେ ତ କହିନି ହୁଏ। ବାକି ଆକ୍ରମଣ କରିଛେ, ଆମେ ପୁରା ଦେଖିଛୁ, ଆମେ ପଲେଇ ଆସିଲୁ।
ନେଇକରି ଗଲେ କେନ୍ତା କାଣା?
ହଁ, ଆମ୍ବୁଲାନ୍ସ ଡକା ହେଇକିରି ପଠା ହେଇଛେ।
ତ ଲୋକଙ୍କୁ କାଣା କହିବାର ଲାଗି ଚାହିଁବେ ଏ ଜିନିଷକେ ନେଇକରି?
ଲୋକଙ୍କୁ ସତର୍କ କରୁଛୁ, ପାଖକେ ନିଜ ଜଙ୍ଗଲି ହାତୀ ବୋଲୁଛୁ ସମସ୍ତଙ୍କୁ, ଆଉ ଫସଲ ବି ନଷ୍ଟ କରୁଛୁ।
ଫରେଷ୍ଟ ବାଲେ ଏତ୍କି ତ କିଛି?
ନାଇଁ, ଫରେଷ୍ଟ ବାଲି ତ ଏଇଟା 8 ଦିନ ହେଲାନ, ଆଜି ତ ନି ଫରେଷ୍ଟ ବାଲିକୁ ଦେଖିନି ପାରବାର, କିନ୍ତୁ ଡ୍ୟୁଟି କରୁଛ। ଆଜି କେନ୍ ସାଇଡ୍ ଥିବେ ଯେ ତ କହିନି ପାରୁ, ନି ଆସବାର ବୋଲି ତ କହିବି ନି।
ବରଗଡ଼ରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ନିରପେକ୍ଷ।